ମହାକାଳପଡ଼ାରେ ଆଜ୍ଞା ମାନ୍ୟବର ବିଧାୟକ ଦୁର୍ଗା ବାବୁ ଯାହା ସବୁ କରୁଛନ୍ତି, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ମୁଁ କହିଥିଲି, ବିଧାୟକର ସମର୍ଥକ ଯେଉଁମାନେ ମାଡ଼ ମାରିଥିଲେ, ସେମାନେ ଆଜ୍ଞା ଆରେଷ୍ଟ ହେଇଛନ୍ତି। କିନ୍ତୁ ମୋ ପାଖରେ ପରେ ଯାହା ଖବର ପହଞ୍ଚିଲା ଆଜ୍ଞା, ତିନି ଜଣ ଆରେଷ୍ଟ ହେଇଛନ୍ତି ଯେଉଁମାନେ ଅଟକେଇଥିଲେ। ପ୍ରକୃତରେ ଯେଉଁମାନେ ମାଡ଼ ମାରିଥିଲେ, ସେମାନେ ଏବେ ବି ଫେରାର ଅଛନ୍ତି। ମାନ୍ୟବର ବିଧାୟକ ତାଙ୍କୁ ସୁରକ୍ଷା ଦେଉଛନ୍ତି। ମହାକାଳପଡ଼ାରେ ଆଇନ ଶୃଙ୍ଖଳା ଆଜ୍ଞା ଭସ୍ମ ହେଇଯାଇଛି, ଭାଙ୍ଗି ଯାଇଛି। ମାନ୍ୟବର ବିଧାୟକ ଡବଲ ଇଞ୍ଜିନ୍ ସରକାରରେ ଅଛନ୍ତି ବୋଲି, ବିଜେପିରେ ଅଛନ୍ତି ବୋଲି, ସରକାର ଦଳରେ ଅଛନ୍ତି ବୋଲି ଯାହା ଚାହିଁବେ ସେୟା କରିପାରିବେନି। ଲୋକତନ୍ତ୍ରର ସରକାରୀ ଆଜ୍ଞା ଏଠି, ସମ୍ବିଧାନର ନିୟମ ଅନୁଯାୟୀ ଆଜ୍ଞା ଏଠି ସରକାର ଚାଲେ। ଲୋକ ଆଜ୍ଞା ସମ୍ବିଧାନକୁ ଆଖି ଆଗରେ ରଖି କଥାବାର୍ତ୍ତା କରନ୍ତି। ଆପଣ ଦୟାକରି କ୍ରିମିନାଲ ମାନଙ୍କୁ ଆଶ୍ରୟ ଦିଅନ୍ତୁ ନାହିଁ, ପ୍ରଶ୍ରୟ ଦିଅନ୍ତୁ ନାହିଁ ଆଜ୍ଞା। ଗୋଟେ ରେପିଷ୍ଟକୁ ଆପଣ ବଞ୍ଚେଇବା ପାଇଁ ଆପଣ ଚକ୍ରାନ୍ତ କରୁଛନ୍ତି। ଯେଉଁ ସରପଞ୍ଚ ଆଜ୍ଞା, ସରପଞ୍ଚଙ୍କ ସମର୍ଥକ ଆଜ୍ଞା ରେପ୍ କରିଛନ୍ତି, ତାଙ୍କର ଯେଉଁ ରିଲେଟିଭ୍ ରେପ୍ କରିଛନ୍ତି, ତାକୁ ଆଜ୍ଞା ଆପଣ ଘଣ୍ଟ ଘୋଡ଼ାଉଛନ୍ତି। ଆପଣଙ୍କ ଦଳୀୟ ନେତା ଆଜ୍ଞା ପ୍ରଶ୍ନ କରୁଛନ୍ତି, ଆପଣଙ୍କ ମୁହଁରେ ଆଜ୍ଞା ଜବାବ ନାହିଁ। ଆପଣ କଥାବାର୍ତ୍ତା କରୁଛନ୍ତି ଆଜ୍ଞା ଲୋକଙ୍କୁ। ସରପଞ୍ଚକୁ ଆଜ୍ଞା ମାଡ଼ ମାରିଲେ, ସେ ପାଞ୍ଚ ଜଣ ଆଜ୍ଞା ଫେରାର ଅଛନ୍ତି। ଖୋଦ୍ ସରପଞ୍ଚ କହୁଛନ୍ତି ଆଜ୍ଞା, ଆମେ କହୁନୁ। କ'ଣ ଭାବିଛନ୍ତି ଦୁର୍ଗା ବାବୁ ଆପଣ? ଫୁଙ୍କ ମାରି ମାରି ଆପଣଙ୍କ ଅବସ୍ଥା ବୋଧେ ଖରାପ ହେଲା। ମେଣ୍ଟାଲି ଆପଣ ହାରାସମେଣ୍ଟ ହେଇଗଲେ। ଫୁଙ୍କ ମାରି ମାରି ଆପଣଙ୍କର ମୁଣ୍ଡରେ କିଛି ଦୋଷ ଅଛି ବୋଧେ, ସେଇଥିଲାଗି ବେଶୀ ଗପ ଗପୁଛନ୍ତି ଆପଣ ଆଜ୍ଞା। କ୍ରିମିନାଲ ମାନଙ୍କୁ ଆପଣ ସୁରକ୍ଷା ଦେଉଛନ୍ତି। ଆପଣ ବିଧାୟକ ହେଇଛନ୍ତି ବା ଲୋକମାନଙ୍କ ପାଇଁ। ନିଜ ଦଳର ସରପଞ୍ଚକୁ ଆଜ୍ଞା ଆପଣ ସୁରକ୍ଷା ଦେଇପାରୁନାହାନ୍ତି। ବୈଜୟନ୍ତ ବାବୁ ଏବଂ ଦୁର୍ଗା ବାବୁଙ୍କ କଳିରେ ଆଜ୍ଞା ବଳି ପଡ଼ୁଛନ୍ତି ସରପଞ୍ଚ। ଦାଦା ପୁତୁରା ଆଜ୍ଞା କଲେକ୍ସନ ଏଜେଣ୍ଟ ଗୋଟେ ଖୋଲି ଦେଇଛ ଆଜ୍ଞା, ଡିଲରଠୁ ପଇସା ଆଦାୟ କରୁଛ, କାମ ଯିଏ କରୁଛନ୍ତି ତାଙ୍କଠୁ ପଇସା ଆଦାୟ କରୁଛ। ଯିଏ ପୂର୍ବରୁ କାମ କରିଥିଲେ, ସିଏ ଆଜ୍ଞା ଆପଣଙ୍କ ଦଳର ମେମ୍ବର ନହେଲେ ସିଏ ଆଜ୍ଞା ବିଲ୍ ପାଇପାରିବେନି। ବିଡିଓ ଖୋଲାଖୋଲି ଭାବରେ କହୁଛନ୍ତି ଆଜ୍ଞା, ବିଧାୟକଙ୍କୁ ଦେଖା କରନ୍ତୁ। ବିଧାୟକକୁ କାହିଁ ଦେଖା କରିବେ? ବିଧାୟକଙ୍କର କ'ଣ ମାନେ ଦେଖଣାହାରି ହେଉଛି? ତାକୁ ଯିବେ ଲୋକ ଦେଖା କରିବାକୁ, ପ୍ରଶ୍ନ ପଚାରିବାକୁ? ବିଧାୟକର କାମ ଆଜ୍ଞା ଜନତାଙ୍କ ପିଅନ, ସେ ଜନତାଙ୍କ କାମ କରିବ। ଅଫିସରର କାମ ହେଲା ଆଜ୍ଞା କାମ ହେଇଛି ବିଲ୍ କରିବ। ଅଫିସର କୋଉଠି ଏତେ ଔକାତ ଆସିଗଲା ଆଜ୍ଞା? ଆମ ପଇସାରେ ଦରମା ପାଉଛି ଗୋଟେ ଅଫିସରଟି, ଆମର ସିଏ ହେଉଛି ପିଅନ। ଅଫିସର ହେଉଛି ଗୋଟେ ଆମର ପିଅନ ଆଜ୍ଞା। ଆମ ଲୁଣ କିଣିଲେ ଅଫିସର ଦରମା ପାଉଛି। ଅଫିସର କହିବ ଏଠି ଆଜ୍ଞା ବିଧାୟକ କତିକି ଯାଅ। ଅଫିସର କିଏ ହୋ? ଅଫିସର କ'ଣ କହିବ ବିଧାୟକଙ୍କ ପାଖକୁ ନ ଦେଖା ହେଲେ ବିଲ୍ ହେବନି, ଆପଣ ବିଜେପିର ସଦସ୍ୟ ହୁଅନ୍ତୁ? ବିଡିଓ କହିବେ ଏଇ କଥା ଆଜ୍ଞା? ବିଡିଓ ଯଦି ଦଳରେ ରାଜନୀତି କରିବାର ଅଛି ଆଜ୍ଞା, ସେଠୁ ଇସ୍ତଫା ଦିଅନ୍ତୁ ଚାକିରିରୁ ଆଜ୍ଞା, ରାଜନୀତି କରନ୍ତୁ ଡବଲ ଇଞ୍ଜିନ୍ ସରକାରରେ, ବିଜେପି ଦଳରେ। ସିକଚିଲିଆ ଏଠି ଦେଖେଇ ପାରିବେନି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ। ଆଉ ମାନ୍ୟବର ବିଧାୟକ ଦୁର୍ଗା ବାବୁ, ଆପଣ ଯେଉଁ କ୍ରିମିନାଲ ମାନଙ୍କୁ ଘଣ୍ଟ ଘୋଡ଼େଇକି ରଖୁଛନ୍ତି ଆଜ୍ଞା, ଆପଣଙ୍କୁ ଏଇଟା ମହଙ୍ଗା ପଡ଼ିବ ଆଜ୍ଞା। ଅଣ୍ଡାରେ ଗାଧେଇବେ ଆଜ୍ଞା ଆପଣ। ଆପଣଙ୍କ ଗୋଟେ କୁକୁର ଭୁକୁଥିଲା, ମୁଁ ଅଣ୍ଡା କଥା କହୁଥିଲି ବୋଲି। ସେ କୁକୁରର 10,000 ଟଙ୍କା ଜଣଠୁ ନେଇଛି ଆଜ୍ଞା, କେସ୍ ଖାଇଛି। ଚୋରୁଟା ସିଏ, ଫ୍ରଡ଼ଟା ସିଏ। ଆଉ ସେମିତିଆ କୁକୁର ହଜାରଟାକୁ ଆଜ୍ଞା ମୁଁ ସାଇଜ୍ କରିଦେବି, ସେ ଜ୍ଞାନ ମଧ୍ୟ ଆମ ପାଖରେ ଅଛି। ପ୍ରଥମେ ମୁଁ ଆଜ୍ଞା ମହାକାଳପଡ଼ା ବାସୀଙ୍କ ପାଇଁ ଆବାଜ ଉଠେଇଛି ଆଉ ଉଠେଇବି। ମୋର ମହାକାଳପଡ଼ା ବାସୀଙ୍କ ସହିତ 2016 ମସିହାରୁ ଆଜ୍ଞା ସମ୍ପର୍କ ଅଛି। ଆପଣ ବେଶୀ ଆଜ୍ଞା ଗପି ପାରିବେନି। ମହାକାଳପଡ଼ାରେ ଏକ ଶାନ୍ତିପ୍ରିୟ ଅଞ୍ଚଳକୁ ଆପଣ ଅଶାନ୍ତ ଭିତରକୁ ନେଇପାରିବେ ନାହିଁ। ଆପଣ କ୍ରିମିନାଲକୁ ଆଜ୍ଞା ଘଣ୍ଟ ଗୋଡ଼େଇ ରଖୁଛନ୍ତି, ରେପିଷ୍ଟକୁ ସୁରକ୍ଷା ଦେଉଛନ୍ତି। ଆପଣଙ୍କ ଦଳୀୟ ସରପଞ୍ଚଙ୍କ ସମର୍ଥକ ବା ତାଙ୍କ ରିଲେଟିଭ୍ ଆଜ୍ଞା ରେପ୍ କରିଛନ୍ତି ବୋଲି ଆପଣ ଚୁପ୍ ହେଇ ବସିଛନ୍ତି। କାହିଁ ଆପଣଙ୍କ ମୁଣ୍ଡ ନୁଆଇଯିବ? ଆପଣଙ୍କ ଦଳର ଲୋକ ଆରେଷ୍ଟ ହେଇଗଲେ ରେପ୍ କେସ୍ରେ ଆଜ୍ଞା। ଦଳୀୟ ସରପଞ୍ଚକୁ ମାଡ଼ ମାରିଲେ ଆପଣଙ୍କ ସମର୍ଥକ ଆଜ୍ଞା, ଦାଦା ପୁତୁରା ଗୁଣ୍ଡା ପଠେଇକି ମାଡ଼ ମାରୁଛ ଲୋକଙ୍କୁ, ଧର୍ମ ସହିବ ଆପଣଙ୍କୁ? ଧନ୍ଦା ଚଲିଛନ୍ତି ଏଠି ଦୁର୍ଗା ବାବୁ। ଭୁବନେଶ୍ୱରରୁ କଟକ ଆଜ୍ଞା, କେନ୍ଦ୍ରାପଡ଼ା ଏଇ ବାଟ ଦେଇକି ଆଜ୍ଞା ଯିବେ, ବାଟ ଘାଟରେ ଆଜ୍ଞା ଅଣ୍ଡା ମାଡ଼ ହେବ। ବିଜୁ ଜନତା ଦଳ ଆଉ କଂଗ୍ରେସ ଦୁଇ ଦୁଇଟା ଦଳର କର୍ମକର୍ତ୍ତା ମାନେ ଆପଣଙ୍କୁ ବିରୋଧ କରିବେ। ଆପଣ କ'ଣ ଭାବିଛନ୍ତି? ଆପଣ ଘରୁ ବାହାରି ପାରିବେ ଜନତାଙ୍କର ଯେତେବେଳେ ବିରୋଧର ଶିକାର ହେବେ? ଆଇନ ବାଟରେ ଆଜ୍ଞା ବିରୋଧ କରାଯିବ ଆପଣଙ୍କୁ ଆଜ୍ଞା। ସରପଞ୍ଚକୁ ମାଡ଼ ମାରିଲେ, ଯେଉଁ ପାଞ୍ଚ ଜଣ ମାଡ଼ ମାରି ଆଜ୍ଞା ହାତ ଗୋଡ଼ ଭାଙ୍ଗି ଦେଇଛନ୍ତି, ମୃତ୍ୟୁ ସହିତ ଯେଉଁ ସରପଞ୍ଚ ସଂଗ୍ରାମ କରୁଛନ୍ତି, ସିଏ ଆଜ୍ଞା ନିଜେ କହୁଛନ୍ତି ଆଜ୍ଞା, ଯେଉଁମାନେ ପ୍ରକୃତ ଆସାମୀ ସିଏ ଧରା ହେଇନାହାନ୍ତି। ଯିଏ ତାଙ୍କୁ ମାରିଛି ତାଙ୍କଠୁ କିଏ ଆଜ୍ଞା ଅଧିକା ସାକ୍ଷୀ? ପୋଲିସ କ'ଣ କରୁଛି? ମୁଁ ପ୍ରାୟ ଟାଇମ୍ ତ ପୋଲିସର ସପୋର୍ଟ ନିଏ, କିନ୍ତୁ ପୋଲିସକୁ କିଏ କାମ କରେଇ ଦେଉନି? ଏଇ ଡବଲ ଇଞ୍ଜିନ୍ ସରକାରର ନେତାମାନେ। କ'ଣ ଭାବିଛନ୍ତି ଡବଲ ଇଞ୍ଜିନ୍ ସରକାରର ନେତାମାନେ? ଆପଣ ମାନେ ଆଗଥରକୁ ସରକାରକୁ ଆସିଯିବେ ଆଜ୍ଞା, କାର୍ଯ୍ୟାନୁଷ୍ଠାନ ନିଆହେବ। ଆଉ ଏମିତି କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଜ୍ଞା, ଆପଣଙ୍କ ସାତ ପିଢ଼ି ମନେ ରଖିବ। ଯେଉଁ ଭୁଲ ଆପଣ କରିବେ, ସେ ଭୁଲର ଭୋଗିବେ ଆଜ୍ଞା। ଏ ହାତ ପାପ ଆଜ୍ଞା, ଏ ହାତ କେବେ ନବନି, ଏଇଟା ମନେ ରଖନ୍ତୁ ଦୁର୍ଗା ବାବୁ। ପାପ କରିବେ, ଭୋଗିବେ, ପରେ ଆଜ୍ଞା ଦୋଷ ଦେବେନି। ସିକଚିଲ ଦେଖାଉଛନ୍ତି, ଚାଲାକିପଣ ଦେଖାଉଛନ୍ତି। ଗୋଦରିଲୋ ପ୍ରଥମେ ନିଜ ଗୋଡ଼କୁ ଅନା। ରେପିଷ୍ଟ ମାନଙ୍କୁ ସୁରକ୍ଷା ଦେବେ, ଗୁଣ୍ଡା ଲୋକଙ୍କୁ ସୁରକ୍ଷା ଦେବେ, ଆଜ୍ଞା ଆପଣଙ୍କୁ ବାଟ ଘାଟରେ ବିରୋଧ କରାହବ, ଅଣ୍ଡା ମାଡ଼ କରାହବ ଆଜ୍ଞା। ସୋମବାରିଆ, ଗୁରୁବାରିଆ, ଶନିବାରିଆ ଆଜ୍ଞା ଅଣ୍ଡା ମାଡ଼ କରାହବ, ତାପରେ ଆପଣ ଚେତିବେ ଆଜ୍ଞା। ଗୋଟେ ସିକଚିଲିଆ ବିଧାୟକ ଆଜ୍ଞା ମହାକାଳପଡ଼ାକୁ ମିଳିଛି। ରେପିଷ୍ଟ ମାନଙ୍କୁ ସୁରକ୍ଷା ଦେଉଛି ସିଏ, ଗଣ୍ଡଗୋଳକାରୀଙ୍କୁ ସୁରକ୍ଷା ଦେଉଛି ବା ପୋଲିସ ବାନ୍ଧି ପାରୁନି, ପୋଲିସ ଠିକ୍ସେ ଡ୍ୟୁଟି କରିପାରୁନି। ଏଇ ନେତାମାନଙ୍କ ପାଇଁ ପୋଲିସ, ଆଜି ପୋଲିସ ଉପରକୁ ଲୋକ ଆଙ୍ଗୁଠି ଉଠାଉଛନ୍ତି। ମାନ୍ୟବର ବିଧାୟକ, ଆପଣଙ୍କୁ 15 ଦିନ ସମୟ ଦିଆଗଲା। ଆପଣ ଏ ପ୍ରକୃତିରୁ ନିଜକୁ ପ୍ରତ୍ୟାହାର କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଭୁଲ ମାଗନ୍ତୁ। ନଚେତ ଆପଣ କେଉଁ ଭଳିଆ ଭୁଲ ଟାଇପ୍ର କାମ କରିକି କେଉଁ ଭଳିଆ ବିରୋଧର ଶିକାର ହେବେ, ଆପଣମାନଙ୍କୁ ସମୟ କହିବ। ନମସ୍କାର।